ନିଅନ୍ତୁ, ୟାଙ୍କୁ ସିଟି ସ୍କାନ୍ ପାଇଁ ନେଇକି ଯାଉଛୁ। ତାଙ୍କର ଯେତିକି ଦାମୀ ଜିନିଷ ଗହଣା ଖୋଲି ଦିଅନ୍ତୁ।
ଆପଣ ଟିକେ ହେଲ୍ପ କରନ୍ତୁ।
କ'ଣ ହେଲା ଡକ୍ଟର? କିଛି ପ୍ରୋବ୍ଲେମ୍ ନାହିଁ ତ? ସେ ଠିକ୍ ହେଇଯିବେ ତ? ସିଏ ବି କେମିତି ଅଛନ୍ତି?
କହୁଛି, ପ୍ରଥମେ ଆପଣ ଟିକେ ଶାନ୍ତ ହୁଅନ୍ତୁ। ମାଧବୀ ମ୍ୟାଡ଼ାମଙ୍କର ଭାଗ୍ୟ ବହୁତ ଭଲ ଥିଲା, ଗୁଳି ତାଙ୍କ ହାତରେ ବାଜିଥିଲା, ସେଇଥିପାଇଁ ତାଙ୍କର ବିଶେଷ କିଛି କ୍ଷତି ହେଇନି। ତାଙ୍କର ଟ୍ରିଟମେଣ୍ଟ ସରିଛି, ଅଳ୍ପ ସମୟ ଭିତରେ ତାଙ୍କର ହୋସ୍ ଆସିବ। ତାପରେ ଆପଣ ତାଙ୍କୁ ଘରକୁ ବି ନେଇଯାଇପାରିବେ।
ଆରେ ଆରେ, ଆସ୍ତେ ଆସ୍ତେ ଆସ୍ତେ, ଧୀରେ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କମିଯିବ, କମିଯିବ। ଏବେ ଟିକେ କଷ୍ଟ ହବ, ଧୀରେ ଧୀରେ ଠିକ୍ ହେଇଯିବେ ଆପଣ। ଆଉ ହଁ, ଆପଣଙ୍କୁ କିଛି ଦିନ ଆରାମରେ ଧୀରେ ଉଠା ବସା କରିବାକୁ ପଡ଼ିବ, ନହେଲେ ପ୍ରେସର ପଡ଼ିବ, ଯନ୍ତ୍ରଣା ବଢ଼ିଯିବ। କିଛି ସମୟ ଭିତରେ ଆପଣଙ୍କୁ ଡିସଚାର୍ଜ ମିଳିଯିବ, ରେଡ଼ି ଥାଆନ୍ତୁ।
ଆଚ୍ଛା, ମୋ ପୁଅ କେଦାର କେମିତି ଅଛନ୍ତି?
କେଦାରଙ୍କ କାନ୍ଧରେ ଗୁଳି ଲାଗିଛି, ତାକୁ ଅପରେସନ୍ କରି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆମ ତରଫରୁ ସବୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଠାକୁରଙ୍କୁ ଡାକନ୍ତୁ, ସବୁ ଠିକ୍ରେ ହଉ।
ତମେ ଥାଉ ଥାଉ ମୋର କେହି କିଛି ବି କରିପାରିବେନି।
ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି। ଜଣେ ଶୁଆ ଜଣେ।